ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଉ ଟିପ୍ସକୁ। ଫ୍ରେଣ୍ଡ, ମୁଁ ଆଜି କିଛି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆସିଛି, କାରଣ ମୋର ପିଲାମାନେ ସବୁ ବଡ଼ ହେଇଗଲେଣି। ଆଉ ମୁଁ ୟୁଟ୍ୟୁବ୍ ବନେଇବାର କାରଣ ମାନେ ଏବେ ମୋତେ ଟିକେ ଫ୍ରି ଟାଇମ୍ ବହୁତ ମିଳୁଛି, ସେଥିପାଇଁ ମୁଁ ୟୁଟ୍ୟୁବ୍ ବନେଇବା ପାଇଁ ଆସିଲି। ଆଉ ମୋର ଏବେ ବାହାଘର 25 ଇୟର୍ସ ହେଲାଣି। ମୁଁ ୟୁଟ୍ୟୁବ୍ ବନେଇ ନଥାନ୍ତି, କିନ୍ତୁ ମାନେ ଦେଖିଲି, ସବୁବେଳେ ୟୁଟ୍ୟୁବ୍ ଦେଖେ, ସମସ୍ତଙ୍କ ବ୍ଲଗ୍ ଦେଖେ, ତେଣୁ ମୋତେ ବହୁତ ଭଲ ଲାଗେ, ବ୍ଲଗ୍ ଦେଖେ। ତ ମୁଁ ଚାହେଁ, ଭାବିଲି ମୁଁ ବି ଯାଉଛି କିଛି କରିବି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ବ୍ଲଗ୍ ବନେଇବି, ଏହା ଭାବିକି ମୁଁ ବନେଇଲି। ମୁଁ ନିଜେ ନିଜେ ଏମିତି ମୋବାଇଲରେ ହିଁ ଅପଲୋଡ଼ କରିଦିଏ। ଆଉ ପିଲାମାନେ ତ ସେମାନଙ୍କର ସବୁ ଜବ୍ ଫବ୍ରେ ବ୍ୟସ୍ତ ଅଛନ୍ତି। ମୁଁ ଭାବେ ମୁଁ ନିଜେ ମୋର ଟାଇମ୍ ପାସ୍ କରିବା ପାଇଁ ମୁଁ ଏଇଟା କରୁଛି। ଆଉ ଯେତେବେଳେ ଛୋଟ ଥିଲେ ଛୁଆମାନେ, ସେତେବେଳେ ତ ମୋବାଇଲ ବି ମୋ ପାଖରେ ସ୍ମାର୍ଟଫୋନ୍ ନଥିଲା, ଆଉ ସେତେବେଳେ ଏତେ ସବୁ ୟୁଟ୍ୟୁବ୍ ବିଷୟରେ ମୁଁ କିଛି ଜାଣିନଥିଲି, ଆଉ କିଛି କରିପାରୁନଥିଲି। ସେତେବେଳେ ମାନେ ଗୋଟେ ଲାଇଫ୍ଟା ପୁରା ବିଜି ଥିଲା, ପିଲାମାନଙ୍କୁ ସ୍କୁଲ ନେବା ଆଣିବା ଛାଡ଼ିବା, ହୋମୱାର୍କ କରିବା। ଆଉ ଏବେ ବହୁତ ଟାଇମ୍ ମିଳିଯାଉଛି, ସେମାନେ ବଡ଼ ହେଇଗଲେଣି, ନିଜ ଗୋଡ଼ରେ ନିଜେ ଠିଆ ହେଇସାରିଲେଣି। ତ ସେଥିପାଇଁ ମୁଁ ଭାବିଲି ଚାଲ ୟୁଟ୍ୟୁବ୍ କରିବି ଆଉ ସାଙ୍ଗ ବନେଇବି, ଟାଇମ୍ ପାସ୍ କରିବି, କଥାବାର୍ତ୍ତା ହେବି। ଏମିତି ମୋତେ ଭଲ ଲାଗେ, ୟୁଟ୍ୟୁବ୍ ଦେଖେ ବି ସମସ୍ତଙ୍କର, ଆଉ ସେଥିପାଇଁ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛି, ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ଭଲ ଭିଡ଼ିଓ ବନେଇବି। ମୁଁ ଜଣେ ମିଡ଼ିଲ୍ କ୍ଲାସ୍ ଘରର ଝିଅ, ମାନେ ଯେତେବେଳେ ଝିଅ ଥିଲି, ଏବେ ତ ବୋହୂ ମା' ହେଇଗଲେଣି। ଆଉ ମୁଁ ସେତେବେଳେ ଓଡ଼ିଶା ବାହାରୁ ଆଉ କୁଆଡ଼େ ଯାଇନଥିଲି। ବାହା ହେଲି 97ରେ, ମୋର ବାହାଘର ହେଲା। ବାହାଘର ପରେ ମାନେ ମୁଁ ବାହା ହେଲି, ମୋ ହଜବେଣ୍ଡ CRPF। ଆଉ CRPFରେ ସବୁବେଳେ 3 ବର୍ଷ ଥରେ ପୋଷ୍ଟିଂ ହୁଏ ଏଠି ସେଠି, ଆଉ ଫ୍ୟାମିଲି ଯେଉଁଠି ରହିବାକୁ ମାନେ ମୌକା ବି ମିଳେ, କାରଣ ମୋ ହଜବେଣ୍ଡ ଅପରେଟର୍ ଥିଲେ CRPFରେ, ଏମିତି ଅଫିସରେ ତାଙ୍କର ଜବ୍ ଥିଲା। ତ ସେ ସବୁବେଳେ ଯୁଆଡ଼େ ଯିବେ ତାଙ୍କ ସାଙ୍ଗରେ ଯାଇ ଏପଟ ସେପଟ ହେଇ ହେଇ ପୁରା ଲାଇଫ୍ଟା ମାନେ 25 ବର୍ଷ ମୋର ଏବେ ବାହାଘର ହେଇଯିବ ମେ, ଏବେ 25 ବର୍ଷ ହେଇଗଲା। ଆଉ ପୁରା ଏପଟ ସେପଟ ହେଇକି ଆମର ଆଉ ରହିବାର ଗୋଟେ ଠିକ୍ ଠିକଣା ନାହିଁ। ଆଉ ଆପଣ ବିଶ୍ୱାସ କରିବେନି, 7 8ଟା ଜାଗା ମୁଁ ଚେଞ୍ଜ କଲିଣି, ଆଉ ଇଣ୍ଡିଆଟା ପୁରା ବୁଲି ସାରିଲୁଣୁ, ବିରକ୍ତ ବି ଲାଗିଲାଣି। ଆଉ ଏଇଠି ହାଇଦ୍ରାବାଦରେ ପିଲାମାନଙ୍କ ଯୋଗୁଁ ସେଟେଲ୍ ହେଇ ଚାହୁଁଛି। ଆଉ ଏମିତି ମାନେ ଏବେ ମୋ ହଜବେଣ୍ଡ ଆସିଲେ ହେରି, ଏବେ ତ କିଛି ନାହିଁ, କିନ୍ତୁ ଆଗରୁ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଆମର। କ'ଣ ପାଇଁ ନା ସେ ଫୌଜରେ କେବେ ବି ଘର ପାଖରେ ପିଲାମାନଙ୍କ ପାଖରେ ରହିପାରିବେନି, ଡ୍ୟୁଟି ଏପଟେ ସେପଟେ ସବୁ କାମ ଆମକୁ କରିବାକୁ ପଡ଼େ। ଗୋଟେ ଫୌଜର ସ୍ତ୍ରୀ ଯଦି ହେଇଥିବ ବୋଲେ ଆପଣଙ୍କୁ ପୁରା କାମ କରିବାକୁ ପଡ଼େ, ପୁରା ମାନେ ପିଲାର ସ୍କୁଲଠୁ ନେଇକି ହୋମୱାର୍କଠୁ ନେଇ ତା'ର ଦେଖାଶୁଣା, ଡ୍ରେସ୍ ପତ୍ର ସବୁ କରିବାକୁ ପଡ଼େ। ତ ସେତେବେଳେ ସେଥିପାଇଁ ଚାହିଁଲେ ବି ସେତେବେଳେ ତ ୟୁଟ୍ୟୁବରେ ଇଏ ନଥିଲା, ତଥାପି ଆଉ ଟିକେ ଆଗରୁ ବି ମୁଁ କରିପାରିନଥାନ୍ତି। କ'ଣ ପାଇଁ ସବୁ ପିଲାଙ୍କର ପରୀକ୍ଷା ଦେବାଠୁ କେଉଁଠି ସେଣ୍ଟର୍ ପଡ଼ିବ କ'ଣ ସବୁ ନେବା ଆଣିବା ସବୁ ଆମକୁ କରିବାକୁ ପଡ଼ିଥାଏ। ଆଉ ଗୋଟେ ଖୁସି କ'ଣ, ସବୁବେଳେ ଆପଣ ବାହାରେ ବୁଲି ପାରିବେ ଆଉ ସବୁ ଦୁନିଆର ସବୁ ଦେଖିପାରିବେ, ଜାଣିପାରିବେ ଏଇଟା। କିନ୍ତୁ ଫୌଜିକୁ ବାହାଘର ଗୋଟେ ଦୁଃଖ ବି ଥାଏ, ସବୁବେଳେ ଦୂରରେ ରହିବା। ଆଉ କ'ଣ କହିବି? ଜଗନ୍ନାଥେ ହୋ, ମୁଁ ଯଦି ତୁମ